ଜନ୍ମମାଟିରେ ଗଣକବିଙ୍କ ୬୯ତମ ଶ୍ରାଦ୍ଧୋତ୍ସବ ଅନୁଷ୍ଠିତ। ଓଡ଼ିଆ ଗୀତିନାଟ୍ୟ ଜଗତର ଅପ୍ରତିଦ୍ୱନ୍ଦ୍ୱୀ ସ୍ରଷ୍ଟା, ପ୍ରଥିତଯଶା ସାରସ୍ୱତ ସାଧକ ଗଣକବି ବୈଷ୍ଣବ ପାଣିଙ୍କର ୬୯ତମ ତିରୋଧାନ ଉତ୍ସବ ଜନ୍ମମାଟି କୋଠପଦାଠାରେ ଅନୁଷ୍ଠିତ ହୋଇଯାଇଛି। ବିରୂପା ସାହିତ୍ୟ ସଂସଦ ଏବଂ ମାହାଙ୍ଗା ସାରସ୍ୱତ ସେବା ମଞ୍ଚର ମିଳିତ ସହଯୋଗରେ ଆୟୋଜିତ ଏହି ଉତ୍ସବରେ ସାହିତ୍ୟିକ ଅଖିଳେଶପଦ ମହାନ୍ତି ଅଧ୍ୟକ୍ଷତା କରିଥିଲେ। ଏହି କାର୍ଯ୍ୟକ୍ରମରେ ଶିକ୍ଷାବିତ୍ ଡକ୍ଟର ଭାବଗ୍ରାହୀ ରାଉତ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ସାରସ୍ୱତ ସଂଗଠକ ହୃଷିକେଶ ଲାଲ, ଶିକ୍ଷାବିତ୍ ରତ୍ନାକର ମହାନ୍ତି, କବି ପ୍ରଶାନ୍ତ କୁମାର କର, ନାଟ୍ୟକାର କିଶୋର ଚନ୍ଦ୍ର ଦାସ, ମଞ୍ଚ ଅଭିନେତା ସୁଭାଷ ଚନ୍ଦ୍ର ବେହେରା, କଳାକାର ଲକ୍ଷ୍ମୀଧର ସାମଲ, କଳାକାର ପ୍ରଭାକର ଦାସ, ଶିକ୍ଷକ ହୃଷିକେଶ ବେହେରା, ଶିକ୍ଷାବିତ୍ କୈଳାସ ବଳବନ୍ତ ରାୟ, ସମାଜସେବୀ କାହ୍ନୁଚରଣ ସାହୁ, ସୁଶାନ୍ତ କୁମାର ନନ୍ଦ, ଜିତେନ୍ଦ୍ର ସାହୁ, ଏମ୍ବିକେ ଆରତୀ ନାୟକ, ସିଆର୍ପି ଅନ୍ନପୂର୍ଣ୍ଣା ସେଠୀ, ଯୁବ ସଂଗଠକ ଗଣେଶ ବିହାରୀ, ଶିକ୍ଷକ ଲକ୍ଷ୍ମୀଧର ଦାସ, ପ୍ରଭାତ ଘଡ଼େଇ, ଜଗନ୍ନାଥ ପଣ୍ଡା, ବସନ୍ତ କୁମାର ଦାସ, ପୂର୍ଣ୍ଣାନନ୍ଦ ଦାସ, ରଞ୍ଜିତ ଦାସ ପ୍ରମୁଖ ଯୋଗଦେଇ କବିଙ୍କ ଆବକ୍ଷ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରିଥିଲେ। ଆମ ମାଟିର ଜଣେ ଦରିଦ୍ର ଯାତ୍ରାବାଲା ଓଡ଼ିଆ ଭାଷାରେ ଶହ ଶହ ଗୀତିନାଟ୍ୟ, ଗୀତାଭିନୟ, ସୁଆଙ୍ଗ, ଫାର୍ସ, ଚାନ୍ଦ, ଛମ୍ପୁ, ଚଉତିଶା, ଚୌପଦୀ, ଭଜନ ଜଣାଣ ଏବଂ ଅତି ଉଚ୍ଚକୋଟୀର ଗଦ୍ୟ ସାହିତ୍ୟ ସାଙ୍ଗକୁ ଆତ୍ମଜୀବନୀ ଭଳି ଅନବଦ୍ୟ କୃତି ଓ କୀର୍ତ୍ତି ପାଇଁ ସେ ଆଜି କୋଟି ହୃଦୟର ମଉଡ଼ମଣି ପାଲଟି ଯାଇଛନ୍ତି। ଏହି ଯଶସ୍ୱୀ ନାଟ୍ୟକାରଙ୍କ ସ୍ମୃତିରେ ଆୟୋଜିତ ଶ୍ରଦ୍ଧାଞ୍ଜଳି ସଭାରେ ବିଶିଷ୍ଟ ବ୍ୟକ୍ତିମାନେ ଯୋଗଦେଇ ଶ୍ରଦ୍ଧାଞ୍ଜଳି ଅର୍ପଣ କରିଥିଲେ। ମାହାଙ୍ଗାରୁ ବିଜୟ କୁଅଁରଙ୍କ ରିପୋର୍ଟ, ନିର୍ମାଣ ଲାଇଭ୍।